ଆମେ ସମସ୍ତେ ଛୁଆମାନଙ୍କୁ ଶିଖାସୁଁ ଯେ ପାଠ ପଢ଼ିକରି ଚାକିରି କରବ ବୋଲି। ବାକି ପହଲା ଥର ଲାଗି ଆମର ମୋବାଇଲରେ ବହୁତ ଜୋର ଭାଇରାଲ ହେଇଥିଲା ଗୋଟେ ଛୁଆଟେ, ଯାହାକୁ କି ୪ ବରଷ ହଉଛେ, ଆଉ ସେ ପାଠ ନାଇଁ ପଢ଼େ, ଛେଲ୍ ଚରାମି ବୋଲି, କାନ୍ଦ କାନ୍ଦ ବାଗିର୍ ଲାଗ୍ସି ବୋଲି ତାଙ୍କର ମାଷ୍ଟର କେ କହୁଥିଲେ। ସେଟା ବହୁତ ଜୋର ଭାଇରାଲ ହେଇଥିଲା। ତ ବଲାଙ୍ଗୀରରେ ଧରବଗଡ଼ରେ ତାଙ୍କର ଘର। ତାଙ୍କର ବାବଦରେ ଆଉ କିଛି ଜାନ୍ମା ଟିକେ, ତାଙ୍କର ନାଁ କାଣା, ସେ କେନ ରହେସନ୍, ତାଙ୍କର ଘର କେନ, ତାଙ୍କର ମା ବାପାର ନାଁ କାଣା, ସବୁ କିଛି ଜାନ୍ମା ଆଜି ଆମର ଇ ଏପିସୋଡ ନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ଆଁ?
ମାମାକେ ଫୋନ କରି ଜଲ୍ଦି ଆଇବା।
କାଁ ହେଲା ଯେ?
ଘରେ ଥି ଆମ ଘରେ ଥି କାନ ନି ଲାଗେ, ଇନକେ ହେଲେ କାନ କାନ ବାଗିର୍ ଲାଗୁଛେ।
କାଁ ହେଲା ଯେ?
କାନ କାନ ବାଗିର୍ ଲାଗୁଛେ ତ ଆର୍ କାଁ ପଚରାବ?
କାଁ?
କାନ କାନ ଲାଗୁଛେ, କାନ କାନ ବାଗିର୍ ଲାଗୁଛେ, ଆଗକେ ଯିବା ଲାଗି ଲାଗୁଛେ।
କାଁ ହେଲା ଯେ ହେନ୍ତା ଲାଗୁଛେ?
ହେନ୍ତା ଲାଗୁଛେ ନା।
କାଁ ହେଲା ଯେ?
ଇନକେ ହେଲେ କାନ କାନ ବାଗିର୍।
ତମର ନାଁ କେନା?
ଅରୁଣ ଶର୍ମା।
ଆଉ ତମର ମା ନାଁ କେନା?
ଭୂମି ଶର୍ମା।
ଆଉ ବାପା ନାଁ?
ପବିତ୍ର।
ଆଉ ତମର ଗାଁ କେନା?
ଧରଗଡ଼।
ଧରବଗଡ଼। ଆଉ ସେ ଯେନ୍ ପାଠ ପଢି କରି ନାଇଁ ପଢେ ବୋଲୁଥିଲା, ଯେନ୍ ଛେଲ୍ ଚରାମି ବୋଲୁଥିଲା, କାଁ କରିବ ବାବୁ? ପାଠ ନାଇଁ ପଢ?
ପଢ଼ମି।
ପଢବ ବେଲେ ଚାକିରି କରବ?
ହୁଁ।
କାଁ ଚାକିରି କରବ?
ମାଷ୍ଟର ଚାକିରି।
ମାଷ୍ଟର ଚାକିରି କରବ?
ହୁଁ।
ବେଲେ ତମେ ଲୋକକେ ପଢାବ?
ହୁଁ।
ଘରକେ ଗଲେ କାଁ କରବ କହ ତ?
ଘରେ ଚୁପ ଲାଗୁଛି। ଜଲ୍ଦି ଯାଅ।
ନାଇଁ ଦେବା, ନାଇଁ ଦେବା ରୋ।
କେତେ
ପଢି ସାରିଲେ ସିନା ନାଇଁ ଦେବା।
ପଢେ ଜେଲ ଚଲାବି।
ଆଁ?
ଜେଲ ଚଲାବି।
ନାଇଁ ପଢ ପାଠ।
ନାଇଁ, ଜେଲ ଚଲାବି।
ପଢଲେ
ଆମର ଫୋନ କରିଦିଅ ଜଲ୍ଦି। କେତେ ଟଙ୍କା ନି ବୋଲୁଛ ନି।
ପଢଲେ ଚାକିରି କରବ ଯେ ହୋ।
ନି ଚାକିରି କରେ, ଜେଲ ଚଲାବି।
ମ୍ୟାଡ଼ାମ, ଆପଣଙ୍କର ନାଁ କାଣା?
ଭୂମି ଶର୍ମା।
ଆପଣ ଅରୁଣ ଶର୍ମାଙ୍କର ମା?
ହୁଁ।
କେତେ ବରଷ ହଉଛେ ଅରୁଣକୁ?
୪ ବର୍ଷ ଅଛି।
୪ ବର୍ଷ ହଉଛେ। ସ୍କୁଲ ଗଲେ ନା ଭାଇ?
ନାଇଁ।
ସ୍କୁଲ ନାଇଁ ଯିବାର ତାର?
ନାଇଁ।
ଟ୍ୟୁସନ ଖାଲି ଯାଉଥିଲେ?
ଟ୍ୟୁସନ୍ ଯାଉଛେ ନା।
ବେଲେ ଟ୍ୟୁସନରେ ଯେନ୍ ଯାଇକରି ହେଟା କେତେ ଦିନ ହେଇଥିଲା ଆଉ ହେନ୍ତା କାନ୍ଦୁଥିଲେ?
2-3 ଦିନ ହଉଥିବା।
2-3 ଦିନ ହଉଥିବା। ଆପଣଙ୍କର ପୁଅ ଅରୁଣ ଏତେ ତାର ମାନେ ଭାଇରାଲ ହେଲେ ନ ମୋବାଇଲରେ, ଯେ ଦେଖିଲେ ସେ ତାଙ୍କୁ ଚିହ୍ନୁଛନ୍, କେନ୍ତା ଲାଗୁଛେ ଆପଣଙ୍କୁ?
ଭଲ ଲାଗୁଛି।
ଭଲ ଲାଗୁଛେ।
ହୁଁ।
ବେଲେ ଯେନ୍ ପାଠ ନି ପଢେ ବୋଲସନ୍, ଛେଲ୍ ଚରାମି ବୋଲସନ୍, ବେଲେ କେନ୍ତା କରିବେ? ପାଠ ସାଠ ନି ପଢାନ୍?
ପାଠ ପଢ଼ବା।
ପଢବା।
ହୁଁ।
ଘରେ କେନ୍ତା କରସନ୍? ଘରେ ବି ହେନ୍ତା କାନ୍ଦସନ୍ କି ପଢାପଢି କରସନ୍?
ଘରେ ପଢ଼ସି।
ପଢସନ୍।
ହଁ।
ଆଉ ସ୍କୁଲ ଫୁଲ ଜିମି କହେସନ୍ କି ଘରେ ତାର ମାନେ?
ସ୍କୁଲ ଯିମି ବସି କହେସି।
ଆଚ୍ଛା।
ଆର୍ ପଢ଼ି ଯିମି ବସି।
ହଁ, ବେଲେ ଘରେ ବି ହେନ୍ତା କନ୍ଦାରଡ଼ା କରସନ୍ କି ଚୁପଚାପ ଖେଲା ବୁଲା କରସନ୍?
ନାଇଁ, ନି କାନ୍ଦି। ଘରେ ବି ପଢୁଥିସି ଆର୍ ଟ୍ୟୁସନ୍ ହେଲା ଟାଇମ୍ କେ ଯିମି ନା ମା ବସି।
ଆଚ୍ଛା, ଏବେ ଗଲେ ନା?
ହଁ।
ମନ ବଦଲିଲା ନା ଟିକେ ଟିକେ?
ହଁ।
ତ ଆପଣମାନେ ତ ଦେଖୁଥିଲେ ଯେ ଅରୁଣ ଶର୍ମା କେ, ଯାହାକି କାନ୍ଦ କାନ୍ଦ ବାଗିର୍ ଲାଗୁଥିଲା, ପାଠ ନାଇଁ ପଢେ, ଛେଲ୍ ଚରାମି ବୋଲୁଥିଲେ, ତାଙ୍କର ମନ ଏବେ ବଦଲି ଗଲାନ। ସେ ପାଠ ପଢ଼ମି ବୋଲଛନ୍, ଚାକିରି କରମି ବୋଲଛନ୍, ମାଷ୍ଟର ଚାକିରି କରିବେ। ଆଉ ଏନ୍ତା ଯେନ୍ ଛୁଆମାନେ କାନ୍ଦୁଥିବେ ତାଙ୍କୁ ପାଠ ପଢ଼ାବେ, ତାଙ୍କୁ ଆଉ କାନ୍ଦ କାନ୍ଦ ବାଗିର୍ ନାଇଁ ଲାଗବାର୍। ଆଜିର ଏପିସୋଡ ନେ ଏତ୍କି ନ। ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ୟୁଟ୍ୟୁବ୍ ଥି ଯଦି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।